ଆଜି ଗଲେ ସେଠି ଛାଡ଼ିଦେବୁ ଯିବୁ।
ଆଉ ଗୋଟେ ପିଲା କ'ଣ କରୁଛି?
ଅଧିକା ଚିନି ଚିନି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ସକାଳୁ ସକାଳୁ ମା ରେଡ଼ି ହେଉଛନ୍ତି। ଏବେ ବାଜିଛି 8ଟା, କିନ୍ତୁ ମୋ ମା ତ ଏବେ ବିଛଣା ଛାଡ଼ନ୍ତିନି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ହେଇ ରେଡ଼ି ହେଉଛନ୍ତି। ମୋ ଝିଅ ତାକୁ ରେଡ଼ି କରିଦେଉଛି। କାହିଁକି ରେଡ଼ି ହେଉଛନ୍ତି ନା, ସେ ତାଙ୍କର ଯେଉଁ ଡାଇବେଟିସ୍ ବାହାରିଛି, ତାଙ୍କର ଆଉ ମୋ ମାଆର ଦୁଇ ଜଣଙ୍କ ଯେଉଁ ଡାଇବେଟିସ୍ ବାହାରିଛି, ଯିବେ ଆଜି କଟକ ଟେଷ୍ଟ କରିବା ପାଇଁ। କାରଣ ଅନ୍ୟ ସବୁ ଡିଜିଜ୍ ପାଇଁ ମା ସେଠି ଯେଉଁ ମନ୍ଥଲି ଟେଷ୍ଟ ମାନେ ରୁଟିନ୍ ଚେକଅପ୍ କରୁଛନ୍ତି, ସେଇ ଡକ୍ଟର ପାଖକୁ ଯିବେ ତାଙ୍କ ଡାଇବେଟିସ୍ ଦେଖିବା ପାଇଁ। ଆଉ ତାଙ୍କର ସବୁ ଚା ହେଇଗଲାଣି, ମା ଟିକେ ଚା ପିଇ ଦେଇକି ଯିବେ। ଆଉ ତାଙ୍କର ରୁଟି ଆଉ ଛେନା କଦଳୀ ଚକୁଟି ଦେଇଛି, ସେ ଖାଇ ଦେଇକି ଯିବେ। ମୋ ପୁଅ ଶୋଇଛି। ଆଉ ଯିଏ ଆମର କାମ କରିବାକୁ ଆସେ, ତାର କ'ଣ ଅଣସୁଧିଆ ପଡ଼ିଗଲା ହେଇଗଲା ଯେ ସବୁ କାମ ମୋର ପଡ଼ିଛି। 8ଟା ବାଜିଲାଣି, ମୁଁ କିଛି ବି ଜାଣିନି ଏପର୍ଯ୍ୟନ୍ତ। ମୋର ସବୁ କାମ ପଡ଼ିଛି। ମୁଁ ଯାଉଛି ଗୋଟେ ଗୋଟେ କାମ ସାରିବି। ଆଉ ପୁଅ ଉଠିଗଲେ ମୋତେ କିଛି ଆଉ କାମ କରେଇଦେବନି। ଝିଅର ବି ଏକ୍ଜାମ୍ ଅଛି, ସେ ଏକ୍ଜାମ୍କୁ ଯିବ। ଆଉ ଚାଲ ଯିବା, ଫଟାଫଟ କାମ ସାରିଦିଏ, ସେ ପୁଣି ବାହାରିକି ଯିବେ। 8ଟା ବାଜିଗଲାଣି, ଯିବା।
ଆମେ ସମସ୍ତେ ଉଠି ସାରିଲୁଣି। ଆମ ଚଣ୍ଡ ଶୋଇଛି, ଶୋଇଛି ଶୋଇଛି। ସବୁ ଆମେ ଚାଲ ଯିବା। ମା ଏଠି ପୁରା ରେଡ଼ି ହେଇସାରିଲେଣି, ପରଫେକ୍ଟ। ମା ରେଡ଼ି।
ବାହାରି ପଡ଼ିଲେଣି। ମୋବାଇଲ ପସେଇ ଦେଇଛି ହେଲା। ହଁ, ପୁଅ ଛାଡ଼ିବ କି ନାହିଁ, କ'ଣ କରିବ?
ଆଜି ଗଲେ ସେଠି ଛାଡ଼ିଦେବୁ ଯିବୁ।
ଯା, ପାଗଳ ହେଇଯିବ ସେ।
ବାବା ବାବା ଟାଟା।
ସୁନା।
ଚେକ୍ କରିଦେ।
ଯା।
ବାବା।
ଗଲେ। ଧନ, କ'ଣ ଲୋ, କ'ଣ ଲୋ ଧନ? ବାବା
କ'ଣ ବାବା?
ବାବା କ'ଣ?
ବାବା ପଳେଇଲେ।
ବାବା ପଳେଇଲେ। ଚାଲ ଯିବା, ଚାଲ ଯିବା ଘରକୁ, ଚାଲ ଯିବା। ହଁ।
ମା ପଳେଇଲେ, ବାବା ପଳେଇଲେ।
ହଁ, ମା ପଳେଇଲେ, ବାବା ପଳେଇଲେ। କ'ଣ କହିମି ତାକୁ? ଯାଉଛି। ଆମ କାମବାଲି ଆଜି ଆସିବନି ଏଇଖିଣା ଶୁକ୍ରବାର ପର୍ଯ୍ୟନ୍ତ। ହଁ, ମୁଁ ଜାଣିଥିଲେ ମୋର ସବୁ କାମ ସରନ୍ତାଣି। ଝିଅର ପୁଣି ପରୀକ୍ଷା, ସେ ପୁଣି ବାହାରିକି ଯିବ। ପୁଅକୁ ନ ସମ୍ଭାଳିଲେ, ନ ଧରିଲେ କିଛି କାମ କରିଦେବନି। ଯାଉଛି, ଫଟାଫଟ କାମ ସାରିଦିଏ। ଟିକେ ରହ, ଫଟାଫଟ କାମ ସାରିଦିଏ। ଓ ସାରିଦେଇକି ପୁଅକୁ ଧରିବି। ଓ ଆସ, ଯିବ ଆଉ। ଆସ ବାବା, ଆସ। ଏଇ ଦାଣ୍ଡ ଗ୍ରିଲଟା ଦେଇଦିଅ, ଦାଣ୍ଡ ଗ୍ରିଲ ଦେଇଦେ, ଦେଇଦେ।
ଝିଅକୁ ଏକ୍ଜାମରେ ଛାଡ଼ି ଦେଇକି ଆଇଲି। ମୋ ପୁଅ ମୋର କୁଟୁରୁ କୁଟୁରୁ ହେଇକି ଚାଲିଛି। ନା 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 ନା, ଦୌନା ଦୌନା, ଚାଲ। ଘର ଏଇଖିଣା ପୁରା ଫାଙ୍କା। ଯାଉଛି ପୁଅର ନିତ୍ୟକର୍ମ ସବୁ କରିବି, ତାକୁ ଗାଧେଇ ପାଧେଇ ଦେଇ ତାକୁ ଖୁଏଇଦେବି, ଆଉ ଖୁଏଇ ଦେଇ ତାକୁ ଧରିକି ବସିଥିବି। ଆଉ ଝିଅ ଆସିଲେ ଯାହା କରିବୁ। ଆଉ ଚାଲ ନା, ମାନେ ଠିଆ ହେଇଛି ରାସ୍ତା ଉପରେ, ଯିବାକୁ ଚାହୁଁନି। ଏ ଅଙ୍କଲ ଆଇଲେଣି ବା, ଟୁଙ୍ଗୁରୁ ଅଙ୍କଲ। ଚାଲ ଚାଲ, ପଳେଇ ଚାଲ ଚାଲ। ଯା, ଘର ପାଖରେ ଆସି ପହଞ୍ଚିଗଲିଣି। ଯାଏ ତା କାମ ସାରିଦିଏ। ଚାଲ। ଝିଅ ସ୍କୁଲ ପଳେଇ ଆସିଲାଣି ଏକ୍ଜାମ ଦେଇକି। ଆସିଗଲା ଚଣ୍ଡ। ଆଜି ଆମର ଖାଇବା ହେଉଛି ଭାତ, ଆଳୁ ସିଝା ଆଉ ଡାଲି ବରା ଚକୁଟା, ଟମାଟୋ, କାକୁଡ଼ି ଆଉ କଞ୍ଚା ଲଙ୍କା, ରସୁଣ, ତେଲ ସବୁ ପକେଇଛି। ଗରମ ଗରମ ଗରମ।
ଆଉ ଏଇଟା?
ଏଇଟା ହେଉଛି ଛେନା କଦଳୀ ଚକୁଟା।
ମୁଁ ଲଗେଇ ଏଇଟା ଭାତ।
ମାନେ ଏଇ ଖାଇବାଟା ଏତେ ଟେଷ୍ଟ ଲାଗିବ ଆଜି, ମାନେ କହିବା କଥା ନୁହଁ।
ବାସ୍, ମୁଁ ଖାଇଲି ତ। ବହୁତ ଗରମ।
ଆରେ, ସେ ହାତରେ କଣ ଖାଉଛୁ?
ଏଇ ହାତରେ ଖାଆନ୍ତି।
ହଁ, ଦେ।
ଖାଅ।
ମାନେ ଆଉ ଗୋଟେ ପିଲା କଣ କରୁଛି?
ମୁଁ ଅଧିକା ଚିନି ଠିକ ହେଇଗଲା।
ପୁରା ଗରମ ଗରମ ଭାତ, ଧୂଆଁ ବାହାରୁଛି। ଖାଇବା ପାଇଁ କଣ? ହେଇ ହେଇ, ଏ ପିଲା କିଛି କରେଇ ଦଉନି। ଦିନ ହେଇ ରାତି ହେଇଗଲାଣି, ସେମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଦିଟା ଛୁଆଙ୍କୁ ଧରିକି ମୁଣ୍ଡ ପୁରା ପାଗଳ ହେଇଗଲାଣି। ଖାଲି ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ। ସେ ଦେଖୁନ, ସେଠି ବସି ଆମ୍ବ ଖାଉଛି। ଇଏ ଏଠି କାନ୍ଦି କାନ୍ଦି ମୁଣ୍ଡ ଖରାପ। ଆଜି ଘରର କୌଣସି କାମ ଏପର୍ଯ୍ୟନ୍ତ ହେଇନି। କ'ଣ ମଣିଷ କରିବ? ନା ନା।
ବାବା ଆସି ପହଞ୍ଚିଗଲେ, ବାବା ଆସି ପହଞ୍ଚିଗଲେ। ବାବା, ମା ସମସ୍ତେ ଆସିଗଲେ।
ଦୀର୍ଘ 15 ଘଣ୍ଟା, 8ଟାରୁ 10ଟା।
ଦୀର୍ଘ 15
ଘଣ୍ଟା, ଭଗବାନ ଭଗବାନ।
ଦୀର୍ଘ 14 ଘଣ୍ଟା ଧରି ଆମେ ବାବା ଓ ମାଙ୍କୁ ଅପେକ୍ଷା କରୁଥିଲୁ। ଫାଇନାଲି ଆସିକି ପହଞ୍ଚିଗଲେ ତାଙ୍କ ଘରେ।
ତୁମେ ବୋଧେ ପାନ ଖାଇକି ଇଏ କରୁଛ ନା?
ମୁଁ ପାନ ଖାଇଲେ କୌଣସି ଗାଡ଼ିରେ ପଡ଼େ ନା।
ମା ଏଠି।
ଏପଟରେ ଲୋ।
ଏଠି ଲୋ। ଓ
ବାବା, ଇଏ ଆଣିଛ ନା ଛତାରୁ? ଛତାରୁ ଆଣିଛ ନା? ଏ ବଡ଼ ବଡ଼ କାକରା।
ଛତାରୁ।
ଛତା ବରା ନା କଣ ସେଇଟା? ଛତୁଆ।
ଓହ୍ଲେଇକି।
ଯାଇଥିଲୁ ଫାଷ୍ଟ ଯୋଉ ପେଟି ମୁଖିଆ।
ମା ଓହ୍ଲେଇ ପାରିବେନି।
ବାବା, ଆଣିଛ ନା ଲୋ?
ହଁ।
ୟେସ୍।
ଆଉ କଣ ଅଛି? ମେଡିସିନ ଫେଡିସିନ ସବୁ ପଛ ଡିକିରେ କଣ ଅଛି କି?
ମୋ ଗାଡ଼ିଟା ଦିଟା।
ନା, ଏବେ ଯୋଉ ମେଡିସିନ ଆଣିଲୁ।
ମୁଁ ଯାଇ ପଚାରୁ, ସିଏ ଯାଇ ପହଞ୍ଚେ। କୁଆଡ଼େ କହିଲା ନା ଏଇଆ ପ୍ରୋବ୍ଲେମ୍ ହେଲା। କୋଉଠି କଲା? ଏବେ ଆମ ଏଇ ଯୋଉ ଆଠପଟା।
କଣ ହେଇଛି? ଟିକେ କଣ ଗୋଟେ ଅଛି।
ପଇସା ପତ୍ର କ୍ଲିୟର?
ନା। ମୋ କାକରାଟା ପଛରେ ଅଛି ବା। ହଁ।
ଦେଇଦଉନ ଆଗକୁ।
ପପି, ଏ ପପି।
ହେଇଗଲାଣି ଠାକୁରଙ୍କ ଦାରୁ ପାଖାପାଖି।
ହେଲାଣି?
ସବସ୍କ୍ରାଇବ।
କଣ ଧନ? ଫାଇନାଲି 14 ଘଣ୍ଟା ଧରି ଭାଇ ବାବାଙ୍କୁ ମିସ୍ କରୁଥିଲା, ଏବେ ଫାଇନାଲ ସେ ପାଇଗଲା। ଧନ, ପଚାରିଲେ ବାବା ତୁମେ କୁଆଡେ ଯାଇଥିଲ ମତେ ଛାଡ଼ିକି ସକାଳୁ? ମତେ ଆଜି ମାନେ ଏତେ ବଦମାସ ହେଇଛି ସେ, ଖାଲି ମାନେ ଗୋଟେ ମିନିଟକୁ ଗୋଟେ ମିନିଟ୍ ଖାଲି କହୁଛି ବାଇଲ ଦେ, ଗୋଟେ ମିନିଟକୁ ଗୋଟେ ମିନିଟ୍ ଖାଲି କହୁଛି ବାଇଲ ଦେ।